ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। ଏକ ଘଟଣା ସାମ୍ନାକୁ ଆସିଛି। ମନ୍ଦିରରେ ଦର୍ଶନ କରୁଥିଲେ ଭକ୍ତ, ହଠାତ୍ ଆକ୍ରମଣ କଲା ମହୁମାଛି। ଅତର୍କିତ ଆକ୍ରମଣରେ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଗଜପତି ମୋହନା ଅନ୍ତର୍ଗତ ଚନ୍ଦ୍ରଗିରି ଶିବ ମନ୍ଦିରରେ ଭକ୍ତମାନେ ଦର୍ଶନ କରୁଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ 20ରୁ ଅଧିକ ଶ୍ରଦ୍ଧାଳୁ ଯେତେବେଳେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆଜି ମହାବିଷୁବ ସଂକ୍ରାନ୍ତି, ମନ୍ଦିରରେ ପ୍ରବଳ ଭିଡ଼ ଥିଲା। ମନ୍ଦିରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ହଠାତ୍ ଦେଖିବା କି ମହୁମାଛି ଆକ୍ରମଣ କଲା। ଅତର୍କିତ ଆକ୍ରମଣରେ 20ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରେ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ସେମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଏବଂ ପୁରା ଚିତ୍ର ଦେଖିପାରୁଛନ୍ତି, 20ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁନି କୁନି ପିଲା ମଧ୍ୟ ଅଛନ୍ତି। ଅତର୍କିତ ଯେତେବେଳେ ମହୁମାଛି ଆକ୍ରମଣ କଲା, ଗଜପତି ମୋହନା ଅନ୍ତର୍ଗତ ଚନ୍ଦ୍ରଗିରି ଶିବ ମନ୍ଦିରରେ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରୁଥିବା ସମୟରେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି 20ରୁ ଅଧିକ ଶ୍ରଦ୍ଧାଳୁ। ଆପଣ ଦେଖିପାରୁଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି 20ରୁ ଅଧିକ ଭକ୍ତ। 20ରୁ ଅଧିକ ଭକ୍ତ ବର୍ତ୍ତମାନ ସମୟରେ ଆହତ ହୋଇଥିବାର ଖବର ଆସୁଛି ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ପାଇଁ ମନ୍ଦିରରେ ଥିଲା ପ୍ରବଳ ଭିଡ଼। ଆଜି ମହାଦେବଙ୍କ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ। ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଆସିଥିଲେ, ମହାଦେବଙ୍କ ଦର୍ଶନ କରୁଥିଲେ ଏବଂ ଯେତେବେଳେ ମନ୍ଦିରରେ ଦର୍ଶନ କରୁଥିବା ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତ ୟାର ଭିତରେ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି, ହସ୍ପିଟାଲରେ ପହଞ୍ଚିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଅଛନ୍ତି। ମନ୍ଦିର ଦର୍ଶନ କରୁଥିଲେ। ଆଜି ମନ୍ଦିରରେ ପ୍ରବଳ ଭିଡ଼ ଥିଲା। ଚନ୍ଦ୍ରଗିରି ଶିବ ମନ୍ଦିର, ଗଜପତି ମୋହନାରେ ଚନ୍ଦ୍ରଗିରି ଶିବ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଥିବାବେଳେ, ମହାଦେବଙ୍କୁ ଦର୍ଶନ କରୁଥିବା ବେଳେ ବର୍ତ୍ତମାନ ଯେଉଁ ସୂଚନା ରହିଛି କି 20ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ମହୁମାଛି ଆକ୍ରମଣ କଲା ଅତର୍କିତ ଭାବରେ, ଯାହାକୁ ନେଇକି ଭକ୍ତମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସ୍ୱତନ୍ତ୍ର ଡାକ୍ତର ମଧ୍ୟ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରଖିଛନ୍ତି।